ସମସ୍ତେ ଆମେ ଜାଣିଛେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁକି ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଉଛନ୍ତି। ବାରମ୍ବାର ଏ କଥାକୁ ମଧ୍ୟ ଜନସାଧାରଣଙ୍କୁ ଓଡ଼ିଶାରେ ଅହିଂସା କଥାକୁ ନେଇକି, ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ନେଇକି ପ୍ରଶଂସା ସାଉଁଟୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ମୁଖଶାଳା ରାଜଧାନୀରେ ବହୁବାର ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରାୟୋଜିତ ଭାବରେ ରାଜଧାନୀରେ ଆତଙ୍କରାଜ, ଗୁଣ୍ଡାରାଜ ଚାଲୁଛି। ସେଥିପ୍ରତି ସିଏ ପୁରାପୁରି ଭାବରେ ଆଖି ବୁଜିଦେଲା ଭଳିଆ ଲାଗୁଛି। କାହିଁକିନା ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଗତ ଜାନୁଆରୀ 10 ତାରିଖରେ ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ 50ରୁ ଉର୍ଦ୍ଧ୍ୱ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ମାର୍କେଟ ବିଲ୍ଡିଂରେ ଯାଇକି ଉଠା ବ୍ୟବସାୟୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରଣାନ୍ତକ ଆକ୍ରମଣ କଲେ। ପର ମୁହୂର୍ତ୍ତରେ ସେମାନେ କିଛି ନାବାଳକ, କିଛି ଦୁର୍ବୃତ୍ତ ଶ୍ରେଣୀୟ ଯୁବକମାନେ ଆରେଷ୍ଟ ହେଲେ। କିନ୍ତୁ ତା ଭିତରୁ ମୁଖ୍ୟ ଆସାମୀକୁ ଆରେଷ୍ଟ କରାଯାଇନଥିଲା। ପରେ ପରେ ଗତ 14 ତାରିଖରେ କଟକ ରୋଡ଼ ପୁରୀ ଭଗବାନ ଟାୱାରରେ ରହୁଥିବା ଜଣେ ଶିଖ ଯୁବକଙ୍କୁ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବରେ ଜଣେ ପୂର୍ବତନ କର୍ପୋରେଟରଙ୍କର ପୁତୁରା ମାରଣାତ୍ମକ ଆକ୍ରମଣ କଲେ, ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ଶିଖର ପଗଡ଼ିକୁ ମଧ୍ୟ ଫୋପାଡ଼ି ଦେଇଥିଲେ ତଳେ। ଏ କଥାକୁ ପାଥେୟ କରିକି ଆମେମାନେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କଲୁ। ଦୁଃଖର ବିଷୟ, ସେ କଥାରେ ଅଭିଯୁକ୍ତକୁ 2 ଘଣ୍ଟା ଭିତରେ ଜାମିନ ମିଳିଲା ଏବଂ ପର ମୁହୂର୍ତ୍ତରେ ପୂର୍ବତନ ଦୁଇ ଦୁଇ ଥର ମେୟର, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ରାତି ଅଧରେ ଜଣେ ପୋଲିସ ଅଫିସରଙ୍କୁ ନେଇ, ଯିଏକି କମିଶନରେଟ୍ ପୋଲିସ ଅଣ୍ଡରରେ କାମରେ ଦାୟିତ୍ୱରେ ନାହାନ୍ତି, ଖୋର୍ଦ୍ଧାର ଡିଏସ୍ପି ଅଛନ୍ତି ଅନୁପ କାନୁନଗୋ, ତାଙ୍କୁ ନେଇକି ଯେଉଁଭଳି ଭାବରେ ତାଙ୍କୁ ଭୟଭୀତ କଲେ, ଯାହାଫଳରେ କି ସେ ଶିଖ ବନ୍ଧୁ ପରବିନ୍ଦର ପାଲ ସିଂ ଭୁବନେଶ୍ୱର ଏବଂ ଓଡ଼ିଶା ଛାଡ଼ିଦେବା ପାଇଁ କହିଲେ। ଏ କଥାରୁ ଅନୁମେୟ କରିହେଉଛି, କେଉଁଠି ନା କେଉଁଠି ବିଧାୟକ ଅନନ୍ତ ଜେନାଙ୍କ ପ୍ରରୋଚନାରେ ଏସବୁ କଥା ହେଉଛି। ଏବଂ 2 ଦିନ ଧରି ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ ଆମେ ପଢ଼ୁଛୁ, ଜାଣୁଛୁ, ଯେଉଁ ମାର୍କେଟ ବିଲ୍ଡିଂରେ ମୁଖ୍ୟ ଅଭିଯୁକ୍ତମାନେ ଧରା ପଡ଼ୁନଥିଲେ, ସେମାନେ ପୂର୍ବତନ କର୍ପୋରେଟରଙ୍କର ତତ୍ତ୍ୱାବଧାନରେ ଏବଂ ବିଶେଷ ଭାବରେ ପୁରାପୁରି ଭାବରେ ସଂଶ୍ଳିଷ୍ଟ ଥିବା ଅନନ୍ତ ଜେନାଙ୍କ ସାଥୀ କୁହାଯିବ, ଏଇଭଳି ଯୁବକଙ୍କୁ ସିଏ ନେଇକି ରାଜଧାନୀରେ ସବୁବେଳେ ଚଳପ୍ରଚଳ କରୁଛନ୍ତି ରାତି ଅଧରେ। ସେଇଭଳି ଯୁବକ ମୁଖ୍ୟ ଆସାମୀ ରୂପେ ଆଜି ଆରେଷ୍ଟ ହେଇଛନ୍ତି। ତାକୁ ତ ଆରେଷ୍ଟ ହେଇଛି କୁହାଯିବ ନାହିଁ, ଯାହା ଆମେ ଶୁଣିବାକୁ ପାଇଲୁ, ପୋଲିସ ପ୍ରେସରରେ ଥାଇ ସୂଚନା ତାଙ୍କୁ ଦେଲା, ଏଭଳି ଭାବରେ ତୁମେ ପୋଲିସ ଉପରେ ପ୍ରେସର ଆସୁଛି, ଅଭିଯୁକ୍ତମାନଙ୍କୁ ଆମେ ଧରିପାରୁନାହୁଁ। କଟକ ରୋଡ଼ରେ ଯେଉଁଭଳି ଭାବରେ ମାରଣାନ୍ତକ ଆକ୍ରମଣ ହେଲା ଶିଖ ଯୁବ ଉପରେ ପୋଲିସ ଉପସ୍ଥିତିରେ, ଏଥିରେ ଦଳ ବଦନାମ ହେଉଛି।
ପୋଲିସ ପ୍ରଶାସନ ବଦନାମ ହେଉଛି। ସେଥିପାଇଁ ତୁରନ୍ତ ସେ ଅଭିଯୁକ୍ତମାନଙ୍କୁ ଆମକୁ ହ୍ୟାଣ୍ଡଓଭର କର। ତା ଫଳରେ ଯାଇକି ସେମାନେ ସେ ଅଭିଯୁକ୍ତକୁ ହ୍ୟାଣ୍ଡଓଭର କରିଛନ୍ତି। ଏଇଟା ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ପ୍ରକାଶ ପାଇଛି। ଇ କଥାରୁ କେଉଁଠି ନା କେଉଁଠି ଅନିମୟ ଆମେ କରୁଛୁ। ଖୋଦ୍ ରାଜଧାନୀରେ ମୁଖଶାଳାରେ ଯଦି ଏଭଳି ଭାବରେ ସରକାରୀ ଦଳର ଗୁଣ୍ଡାରାଜ, ଆତଙ୍କରାଜ ତାଙ୍କ କର୍ମୀମାନେ କରୁଛନ୍ତି, ୟାକୁ ପ୍ରୋତ୍ସାହନ ଦେଉଛନ୍ତି, ଯିଏ ଦିନେ ଗୋଟିଏ ଇଞ୍ଜିନିୟରିଂ ଛାତ୍ରକୁ ହତ୍ୟା କରିଥିଲେ ପୂର୍ବତନ ମେୟର, ବର୍ତ୍ତମାନର ବିଧାୟକ ଅନନ୍ତ ଜେନା, ସେଇ ପୋଲିସ ତତ୍ତ୍ୱାବଧାନରେ ସିଏ ଖସି ଯାଇଥିଲେ, ବର୍ତ୍ତମାନ ବିଧାୟକ ହୋଇଛନ୍ତି। କେଉଁଠି ନା କେଉଁଠି ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ପାତ୍ର ଥିବା ଯୋଗୁଁ ବିଧାୟକ ଏଭଳି କଥାକୁ ବାରମ୍ବାର ପ୍ରୋତ୍ସାହନ ଦେଉଛନ୍ତି, ଆତଙ୍କରାଜକୁ ପ୍ରୋତ୍ସାହନ ଦେଉଛନ୍ତି। ନିଶ୍ଚିତ ରୂପେ ଜନସାଧାରଣ ପୁରାପୁରି ଭାବରେ ଜାଣିସାରିଲେଣି। ଆମେ ବିରୋଧୀ ଦଳ ହିସାବରେ ଏକଥା ଉଠାଉନୁ। ଜନସାଧାରଣ କେଉଁଠି ନା କେଉଁଠି ତାଙ୍କ ମନରେ କୁହୁଳିବା ଜାଗ୍ରତ ହେଇଛି ଏବଂ ଏଇ ତଥ୍ୟ ଆମ ପାଖରେ ପହଞ୍ଚିଛି। ଗତ 19 ତାରିଖରେ କମିଶନରେଟ୍ ପୋଲିସ ଯେଉଁମାନଙ୍କୁ ଆରେଷ୍ଟ କରିଛି ବୋଲିକି ଏ ଫଟୋଚିତ୍ର ପ୍ରକାଶ କରିଛନ୍ତି, ସେଇ ଫଟୋଚିତ୍ରରୁ ଆମେ ପର ମୁହୂର୍ତ୍ତରେ ଆଧାର କରିକି ପିନୁ ବୋଲିକି ଯେଉଁ ପିଲାଟି ଅଛି, ସ୍ମୃତି ସାଗର ମହାପାତ୍ର ପିନୁ, ଏଇ ପିଲାଟି ଅନନ୍ତ ଜେନାଙ୍କ ସହିତ ପୁରାପୁରି ଭାବରେ କିଭଳି ଭାବରେ ଘନିଷ୍ଠ ହେଇକି ବସିଛନ୍ତି ଏବଂ ବିଜୁ ଜନତା ଦଳ ସହିତ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଷ୍ଟେଜ୍ ଉପରେ କେଉଁଭଳି ଭାବରେ ବସିଛନ୍ତି। ଏଇଠି ମୁଁ ଗୋଲ ବୁଲେଇଛି ନାଲି ଅକ୍ଷରରେ। ଏଇଟା ମାର୍କେଟ ବିଲ୍ଡିଂର କେସ୍ରେ ଯେଉଁ ଯୁବକ ସଂଶ୍ଳିଷ୍ଟ ଅଛି, ମୁଖ୍ୟ ଆସାମୀ ବୋଲିକି ପିନୁ ସ୍ମୃତି ସାଗର ମହାପାତ୍ର, ସିଏ ଏଥିରେ ଏ ଫଟୋଚିତ୍ରରେ ଅଛନ୍ତି ବିଧାୟକଙ୍କ ସହିତ। ଏଠି ମଧ୍ୟ ପୂର୍ବତନ କର୍ପୋରେଟର ଯିଏ ଅଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କ ସହିତ ମଧ୍ୟ, ବିଧାୟକ ସହିତ, ଅନନ୍ତ ଜେନାଙ୍କ ସହିତ ମଧ୍ୟ ତାର ଫଟୋ ଅଛି। ଏଠି ବହୁ ଦଳୀୟ କାର୍ଯ୍ୟକ୍ରମର ଫଟୋ ମଧ୍ୟ ରହିଛି। ବିଧାୟକଙ୍କ ସହିତ ଭୋଜନ ମଧ୍ୟ କରୁଛନ୍ତି ସେ ଯୁବକ। ଏଭଳିଆ କଥାକୁ ଯଦି ପାଥେୟ କରାଯିବ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ଅନନ୍ତ ନାରାୟଣ ଜେନା। ଏ କଥାକୁ ଗୁରୁତ୍ୱ ସହକାରେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ଅହିଂସା କଥାକୁ ପାଥେୟ କରୁଥିବେ, ଆମେ ତ ଭାବୁନୁ ଏ କଥା କେବେ ସତ୍ୟ, କାହିଁକିନା ଉପର ମନରେ ମୁଖ୍ୟମନ୍ତ୍ରୀ ଅହିଂସା କଥା କହୁଛନ୍ତି, ଭିତର ମନରେ ହିଂସାକୁ ପାଥେୟ କରିକି ନିର୍ବାଚନ ଜିତିବା ଜାଣିଛନ୍ତି, ସେ ପ୍ରକ୍ରିୟାକୁ ଆଧାର କରିକି ଚାଲିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଯେତେବେଳେ ଅହିଂସା କଥାକୁ ପାଥେୟ କରିକି ଅହିଂସା ଶବ୍ଦଟି ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁକି ପ୍ରଧାନମନ୍ତ୍ରୀକି ପ୍ରସ୍ତାବ ଦେଉଛନ୍ତି, ଆମେ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରଖିବୁ, ତାଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଏ କଥାକୁ ଗୁରୁତ୍ୱ ସହକାରେ ନିଅନ୍ତୁ। ରାଜଧାନୀବାସୀଙ୍କ ମନରେ ଯେଉଁଭଳି ଭାବରେ ଆଶା ଆକାଂକ୍ଷା ଅଛି ତାକୁ ପ୍ରମାଣିତ କରନ୍ତୁ। ପ୍ରକୃତରେ ଅହିଂସାକୁ ସେ ପାଥେୟ କରୁଛନ୍ତି, ତାହେଲେ ଆମର ଯେଉଁ ଦାବି ଅଛି, ତୁରନ୍ତ ତାଙ୍କର ପ୍ରିୟ ବିଧାୟକ ଅନନ୍ତ ଜେନାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ ଏବଂ ଯେଉଁ ପୋଲିସ ଅଫିସର ନିଜ ଦାୟିତ୍ୱର ଅବହେଳା କରିକି ତାଙ୍କ ସାଥିରେ ରାତ୍ରି ଭ୍ରମଣ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଦାବି ଆମେ ଆଜି ଉପସ୍ଥାପନ କରୁଛୁ।